ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ। ବିଭିନ୍ନ ଅଞ୍ଚଳରେ ଭୋଟ ଗ୍ରହଣ ଚାଲି ରହୁଛି। ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ଆମର ଏରସମା ଅଞ୍ଚଳର। ଆଜି ଯେଉଁ ନିର୍ବାଚନ ଚାଲି ରହିଛି, ଆମେ ଅଛୁ ଢିଙ୍କିଆ ଅଞ୍ଚଳରେ, ଯେଉଁଠି JSW ପ୍ରକଳ୍ପ ପାଇଁ ଚର୍ଚ୍ଚାରେ ରହିଥିଲା ଢିଙ୍କିଆ। କିଭଳି ରହିଛି ସେଇ ଭୋଟରମାନେ କିଭଳି ଭୋଟ ଦେଉଛନ୍ତି ସେଇ ଅଞ୍ଚଳରେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ପଛପଟେ ବୁଥ୍ ରହିଛି। ଆମେ ଅଛୁ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଟଣାଠାରେ, ଯେଉଁଠି ଦୁଇଟି ବୁଥ୍ କରାଯାଇଛି। ଢିଙ୍କିଆର ଅଞ୍ଚଳର ପାଖାପାଖି ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏହି ନିର୍ବାଚନ ଜାରି ରଖାଯାଇଛି। ତୋର ଢିଙ୍କିଆ ଅଞ୍ଚଳରେ ଯେଉଁ ନିର୍ବାଚନ ଜାରି ରହିଛି, ବିଭିନ୍ନ ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, କଡ଼ା ସୁରକ୍ଷା ମଧ୍ୟରେ ଚାଲି ରହିଛି ନିର୍ବାଚନ। କିଭଳି ରହିଛି ବିଭିନ୍ନ ଅଞ୍ଚଳର ସ୍ଥିତି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଅନ୍ତିମ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ଚାଲିଛି ମତଦାନ। ବିଶେଷ କରି 4 ନମ୍ବର ଜୋନ୍ର ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏରସମା ବ୍ଲକରେ 18 ଜଣ ଜିଲ୍ଲା ପରିଷଦ, 95 ଜଣ ସରପଞ୍ଚ, 79 ଜଣ ସମିତି ସଭ୍ୟ ଏବଂ 809 ଜଣ ୱାର୍ଡ ସଭ୍ୟଙ୍କର ଭାଗ୍ୟ ବାଲଟ ପେପରରେ ବନ୍ଦ ହୋଇଯାଇଛି। ବହୁଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତର ଜିନ୍ଦଲ ପ୍ରକଳ୍ପକୁ ନେଇ ଅଶାନ୍ତ ଥିବାବେଳେ ଢିଙ୍କିଆ ଗ୍ରାମର 6ଟି ୱାର୍ଡରେ ମତଦାନ ହେଉଛି। ଢିଙ୍କିଆ ଗ୍ରାମରେ ଭୋଟ କରାନଯାଇ ପାଟଣା ପ୍ରାଥମିକ ବିଦ୍ୟାଳୟରେ 13, 14, 15 ମତଦାନ କେନ୍ଦ୍ର କରାଯାଇଥିବା ବେଳେ 10, 11, 12 ତ୍ରିଲୋଚନପୁର ଏବଂ ମାହାଳରେ ମତଦାନ କେନ୍ଦ୍ର କରାଯାଇଥିଲା। ଢିଙ୍କିଆ ପଞ୍ଚାୟତ ପାଟଣାରେ ଅନ୍ତିମ ପର୍ଯ୍ୟାୟ ମତଦାନ। ଢିଙ୍କିଆ ପଞ୍ଚାୟତର ପାଟଣାହାଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ 13, 14 ଏବଂ ନମ୍ବର ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିବା ଦେଖିବାକୁ ମିଳିଛି। ଜିନ୍ଦଲ ଇସ୍ପାତ ପ୍ରକଳ୍ପକୁ ନେଇ ପୋଲିସ ପ୍ରଶାସନର ମାତ୍ରାଧିକ କାର୍ଯ୍ୟକଳାପ ଏବଂ ଶିଳ୍ପ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କର ବହୁବାର ମୁହାଁମୁହିଁ ହେବା ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ଢିଙ୍କିଆର ଜନସାଧାରଣ ଆଜି ମତଦାନ କରିବାକୁ ଆଗେଇ ଆସିଛନ୍ତି। ମହିଳା, ପୁରୁଷ ଏବଂ ଯୁବକଙ୍କ ମଧ୍ୟରେ ନିଜର ମୌଳିକ ଅଧିକାର ମତଦାନ ସାବ୍ୟସ୍ତ କରିବା ପାଇଁ ଅଧିକ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ଭୋଟରମାନେ ଧାଡ଼ିରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାର ସହିତ ବୁଥ୍ ଭିତରକୁ ଯାଇ ମତଦାନ କରୁଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ମଧ୍ୟ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଜଗତସିଂହପୁର ଜିଲ୍ଲା ଢିଙ୍କିଆରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପତ୍ର, ପୂର୍ବତନ ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଶେଷ ପର୍ଯ୍ୟାୟ, କେମିତି କ'ଣ ଚାଲିଛି ଏଠି ଆପଣଙ୍କର ମତଦାନ?
ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଚାଲିଛି। ନିର୍ବାଚନ କମିଶନର ଅତି ଉତ୍ତେଜନା ପ୍ରବଣ ଢିଙ୍କିଆର ଯେଉଁ 6ଟା ୱାର୍ଡ଼କୁ ଘୋଷଣା କରିକିରି ତ୍ରିଲୋଚନପୁର ଆଉ ମାହାଳ ପାଟଣା ଗ୍ରାମରେ କରିଛନ୍ତି, ସେଠି ବି ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରଦାନ କରୁଛନ୍ତି।
ପାଟଣାରେ ପାଟଣାରେ ଆପଣ ଯେଉଁ ବୁଥ୍ ହେଇଛି, ଢିଙ୍କିଆର ତିନିଟା ହେଇଛି, ଅନେକ ଲୋକଙ୍କର ଭୋଟର ତାଲିକାରେ ନାଁ ନାହିଁ, ଫେରି ଯାଉଛନ୍ତି।
କୌଣସି ବିଶୃଙ୍ଖଳା ନାହିଁ। ନାଇଁ, ଭୋଟର ତାଲିକାରେ ନାଁ ନାହିଁ ଯେଉଁଟା କଥା କହୁଛନ୍ତି, ସମସ୍ତଙ୍କର ଭୋଟର ତାଲିକାରେ ନାଁ ଅଛି। ସେ ନାଁ ଯେଉଁ ଯେତେବେଳେ ପଞ୍ଚାୟତ ଇଏ ସେକ୍ରେଟାରୀ କରିଛନ୍ତି, ସେଇଟା ଏପଟ ସେପଟ ହେଇଛି। ଅନେକ ତାକୁ ଯାଇକରି ଅନେକ ଅନ୍ୟ ବୁଥ ମାନଙ୍କରେ ଦେଲେଣି।
ଯେହେତୁ ବିବାଦ ଗୋଟା ଆପଣଙ୍କର ଅଛି ଏଠି JSWକୁ ନେଇକରି, ତେଣୁ ସେମାନେ ଭାବୁଛନ୍ତି ଆମର ଜାଣିଶୁଣି ପ୍ରଶାସନ କାଟି ଦେଇଛି ବୋଲି।
ନାଇଁ, ଏଇଠି JSWର ପ୍ରଶ୍ନ ଉଠୁନି। ରାଜ୍ୟ ସରକାର ଶିଳ୍ପ ଉନ୍ନୟନ ଭିତ୍ତିଭୂମି ଓଡ଼ିଶା ଦ୍ୱାରା ଜମି ଅଧିଗ୍ରହଣ କରୁଛନ୍ତି, ସରକାରଙ୍କ ଜମି। ହଁ, ଯଦି ସରକାରଙ୍କ ଜମି 1962 ମସିହାରେ ପାରାଦ୍ୱୀପ ବନ୍ଦର ହେଲା, 1964 ମସିହାରେ ଢିଙ୍କିଆ ଚାରଦେଶର ଯେତେବେଳେ ସରକାରୀ ଜମିକି ସରକାର ଲିଜ୍ ଘୋଷଣା କରିଛନ୍ତି। ଯଦି ସରକାର ବର୍ତ୍ତମାନ ଇଡକୋ ମାଧ୍ୟମରେ ଏ ଜମିକି ନେଉଛନ୍ତି, ଦେଖିବେ ଢିଙ୍କିଆ ଠାରୁ ଆରମ୍ଭ କରି ବାୟାନଳ ବୋଲାଙ୍ଗ ପର୍ଯ୍ୟନ୍ତ ସେ ସରକାରୀ ଜମିରେ କେହି ଜଣେ ଏନକ୍ରୋଚର ନାହାନ୍ତି।
ଆଚ୍ଛା, ଆଜି ଯେଉଁ ଇଲେକ୍ସନ ପର୍ପସରେ ଆପଣ ଯେ 13 ନମ୍ବର ବୁଥରେ ଅଭିଯୋଗ କରୁଥିଲେ କିଛି ଲୋକ, ଢିଙ୍କିଆର ବି ଲୋକ, ଯେ ଜଣେ ଦୁଇ ଜଣ ତା ଭିତରେ ବସି ଅନଅଥରାଇଜ ଭାବେ ପୋଲିଂ କରୁଥିଲେ।
ନାଇଁ, ସେ ଜିନିଷ ମୋ ନଜରକୁ ଆସିନି। ମୁଁ ତ ଯାଇଥିଲି ବି, ମୁଁ ପ୍ରତ୍ୟେକ ୱାର୍ଡ଼ ବୁଲିକିରି ଆସିଲି, ସେ ଜିନିଷ ନଜରକୁ ଆସିନି। ଅନେକ ଲୋକ ଅନେକ ମିଥ୍ୟା କଥା ଅଭିଯୋଗ କରିବେ। ଘଟଣା ଯେ ଠିକ୍ ଭାବେ, ମୋଟାମୋଟି ଠିକ୍ ଭାବେ ଚାଲିଛି।
ଏ ମୋଟାମୋଟି ଠିକ୍ ଭାବେ ଚାଲିଛି ବୋଲି ଆପଣ
କିନ୍ତୁ ଆମେ ଶୁଣିବାକୁ ପାଉଛୁ ସରକାରଙ୍କ ଫରରେ ବା ଯେଉଁ ଦଳୀୟ ଶାସକ ଦଳ ଅଛନ୍ତି ତାଙ୍କ ଫରରେ ଭୋଟ ଦେବା ପାଇଁ କିଛି ପ୍ରବର୍ତ୍ତାଉଛନ୍ତି, ସାଧାରଣ ଲୋକ ଅଭିଯୋଗ କରୁଛନ୍ତି।
କେହି ପ୍ରବର୍ତ୍ତାଉ ନାହିଁ ତ। ମୁଁ ଯାହା ଦେଖୁଛି, ଢିଙ୍କିଆର 6ଟା ୱାର୍ଡ଼ରେ ସରକାରୀ କଳ ତରଫରୁ ହଉ କିମ୍ବା ବେସରକାରୀ ବଳ ତରଫରୁ ହଉ, କୌଣସି ପୋଲିସ ବଳ ତରଫରୁ କୌଣସି ଚାପ ପ୍ରୟୋଗ କରିବାର ପ୍ରଶ୍ନ ଉଠୁନି।
ଯେହେତୁ ଅନେକଙ୍କ ନାଁରେ ମିଥ୍ୟା ମକଦ୍ଦମା ହେଇଛି ଢିଙ୍କିଆର।
ମାମଲାକାରୀ ମାନେ ସେମାନେ ମିଥ୍ୟା ମକଦ୍ଦମା ଯେଉଁମାନେ ଆଇଛନ୍ତି, ସମସ୍ତେ ଆସିକରି ଭୋଟ ଦେଉଛନ୍ତି।
ଆଚ୍ଛା, ପୋଲିସ ବି ପ୍ରବଳ ଜଗିଛନ୍ତି।
ନାଇଁ, ପୋଲିସ ଜଗିଛନ୍ତି, ଶୃଙ୍ଖଳା ରକ୍ଷା କରିବା ତାଙ୍କର ଦାୟିତ୍ୱ।
ତାଙ୍କ ଭୟରେ ଅନେକ ଆସୁନାହାନ୍ତି ବୋଲି ଅଭିଯୋଗ
ନାଇଁ, ସେ ନାଇଁ ତ ଲୋକ ତ ବର୍ତ୍ତମାନ ଲାଇନ୍ ଉପରେ ଅଛନ୍ତି। ମୁଁ ଦେଖୁଛି ଯେଉଁମାନେ ଲୁଚିକି ରହିଥିଲେ, ଉଚ୍ଚତର ନ୍ୟାୟାଳୟକୁ କହିଥିଲେ ଯେ ନିଖୋଜ ବୋଲି, ହଁ, କେସ୍ କରିଥିଲେ 85 ଜଣ, ତାଙ୍କ ଭୋଟଦାନ ତ ଚାଲିଛି।
ଓକେ।
ଠିକ୍ ଅଛି।
କେମିତି କ'ଣ ଚାଲିଛି ଢିଙ୍କିଆରେ ମତଦାନ?
ଓଭରଅଲ୍ ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଯଦି କୌଣସି ଅନିୟମିତ ଆପଣ ପରିଲକ୍ଷିତ ଆପଣ ଲକ୍ଷ୍ୟ କରୁଛନ୍ତି ବା ଆପଣ ନଲେଜରେ ଅଛି, ତାହେଲେ ମୋତେ ଜଣାନ୍ତୁ, ଆମେ ତାକୁ ସର୍ଟ ଆଉଟ୍ କରିବୁ। କିନ୍ତୁ ମୁଁ ଯେତିକି ବୁଥ୍ ବୁଲୁଛି, ପ୍ରାୟ ଗାଁ ଗାଁ ବୁଥ୍ ବୁଥ୍ ମୁଁ ବୁଲୁଛି, ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି। ଆଉ ସେ 80% ଆରାଉଣ୍ଡ ଭୋଟିଂ ଆମର ସରିଲାଣି। ଆଉ ମୋତେ ଲାଗୁଛି ଷ୍ଟିପୁଲେଟେଡ଼ ଟାଇମ୍ ପୂର୍ବରୁ 90-95%, କିଛି କିଛି ଜାଗାରେ 100% ମତଦାନ ମଧ୍ୟ ହେବାର ସମ୍ଭାବନା ଅଛି।
ଆମେ ଯାହା ଶୁଣିବାକୁ ପାଉଛୁ ଯେ ଲୋକଙ୍କ ଅଭିଯୋଗ ଆସୁଛି, ନିର୍ଦ୍ଦିଷ୍ଟ ଦଳ ପାଇଁ ପ୍ରଶାସନ ତରଫରୁ ଭୋଟ ଦେବା ପାଇଁ ଚାପ ପକାଉଥିବା ମାନେ ଅଭିଯୋଗ ଆସୁଛି, ସେଇଟା କେତେ ଦୂର ସତ୍ୟ?
ନାଇଁ, ସେସବୁ ଅଭିଯୋଗକୁ ମୁଁ ମାନେ ଖଣ୍ଡନ କରୁଛି। ସେମିତି କୌଣସି ପ୍ରକାର ଅଭିଯୋଗ ମୋ ପାଖରେ ନାହିଁ। ଯଦି କେଉଁଠି ଆପଣ ସେମିତି ଅଛି, କୌଣସି ଲୋକ ସରକାରୀ ଦଳ ପାଇଁ ବା ଅଲଗା କୌଣସି ଚାପ ଲୋକଙ୍କୁ ଚାପରେ ବଶବର୍ତ୍ତୀ କରାଉଛନ୍ତି, ତାହେଲେ ଆଣନ୍ତୁ, ମୋ ନଲେଜକୁ ଆଣନ୍ତୁ, ମୁଁ ତାକୁ ନିଶ୍ଚୟ ରିଡ୍ରେସ୍ କରିବି।
ହଳହଳା।
ଭୋଟ ଦେଲେ?
ହଁ।
ଘର କେଉଁଠି?
ଘର ଏଇଠି ପାଟଣା।
କେତେ ବୟସ ହେଲାଣି?
ବୟସ ମୋତେ 58 ହେଲାଣି।
ଯାହା ପ୍ରତିବର୍ଷ ଆସୁଛନ୍ତି ଏମିତି ଯେଉଁ ମତଦାନ ସମୟରେ ନିଜର ଭୋଟ ଖଣ୍ଡକ ନେଇକି ଯାଉଛନ୍ତି ନାଇଁ କି?
ହଁ। ହୁଁ।
ନାଇଁ, ଆପଣ ନିଜ ଇଚ୍ଛାରେ ଅଛନ୍ତି ନା କେହି ଆପଣଙ୍କୁ ପ୍ରଭାବିତ କରୁଛି?
ନାଇଁ, ମୁଁ ନିଜ ଇଚ୍ଛାରେ, ମୋର ନିଜର ଅଧିକାର, ନିଜ ଇଚ୍ଛାରେ ମୁଁ।
ଚର୍ଚ୍ଚିତ ଥିଲା ଦିନେ ଢିଙ୍କିଆ, ଆଜି ଭୋଟ ଗ୍ରହଣ ହୋଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଢିଙ୍କିଆ ପାଟଣା ଆମ ଘର।
ଭୋଟ ଦେଇସାରିଲେଣି?
ଭୋଟ ଦେଇସାରିଛି।
କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଭଲ, ଶାନ୍ତି ଶୃଙ୍ଖଳାରେ ଚାଲିଛି, ଗଣ୍ଡଗୋଳ କିଛି ନାହିଁ, ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି।
ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ଚର୍ଚ୍ଚାରେ ଥିଲା ଢିଙ୍କିଆ, ଆଜି ଭୋଟ ଗ୍ରହଣ ହୋଇଛି।
ହଁ।
କେତେ ଖୁସି ଅଛନ୍ତି ଆଉ?
ଆଜ୍ଞା, ଖୁସି ଅଛୁ ଏବଂ ଭଲରେ ଭୋଟ ଚାଲିଛି।